ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ଭଲ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ ମୁଁ ଆଜି ଅପଲୋଡ଼ କରୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ଏବଂ ବାପ ଘରକୁ ଆସିଛି କିଛି ଦିନ ରହିବି ବୋଲି। ତ ସେଇ ଖୁସିରେ ଆପଣମାନଙ୍କୁ ଆମ ଗାଁରେ କ'ଣ କ'ଣ ସବୁ ଚାଲିଛି, କେମିତି ସବୁ ଖଟି ମସ୍ତି ହେଉଛି, ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ମିଳିବ। ମୁଁ କଥା ଦେଉଛି, ଏ ଭିଡ଼ିଓରେ କେହି ବି ନିରାଶ ହେବେନି, ଫୁଲ୍ ଏନ୍ଜୟ କରିବେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଜମା ବି ଭୁଲିବେନି, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ବେଶୀ କିଛି କଥା ନ କହି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଆମ ଗାଁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ମୁଁ ମୋ ଘର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ବେଲ ଗଛ, ସେଥିରେ କେତେ ବେଲ ଫଳିଛି। ତା ସାଇଡ଼ରେ ଦେଖନ୍ତୁ ଆମ ଗ୍ରାମ ଦେବତୀ ମା କରୁଣେଇଙ୍କ ମନ୍ଦିର। ଚାଲନ୍ତୁ ମା କରୁଣେଇଙ୍କ ମାଙ୍କ ପାଖକୁ ଯାଇ ଦର୍ଶନ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ଗ୍ରାମ ଦେବତୀ ମା କରୁଣେଇଙ୍କ ମନ୍ଦିର। ଦେଖନ୍ତୁ, ଏପଟେ ମା ବୃନ୍ଦାବତୀଙ୍କ ଚଉରା ହେଇଛି। ଦେଖନ୍ତୁ, ତା ଭିତରକୁ ଯାଇ ଆପଣମାନଙ୍କୁ ମନ୍ଦିର ଦେଖାଉଛି। ଦେଖନ୍ତୁ, ଏଠି ପବି ଭାଇ ଗୋତଳ ପଡ଼ୁଛନ୍ତି। ଏ ଆମ ମା କରୁଣେଇଙ୍କ ମନ୍ଦିର, ବହୁତ ପ୍ରସିଦ୍ଧ ଦେବୀ। ଏଠି ବହୁତ ଲୋକ ଆସନ୍ତି। ବନାଜା କ'ଣ କରୁଛି, ଚାଲନ୍ତୁ ପଚାରିବା କ'ଣ କରୁଛି। କ'ଣ କରୁଛୁ ବନାଜା? ସାନମା, ତା ଦେହ କ'ଣ ଭଲ ନାହିଁ?
କ'ଣ ଭଲ ଅଛି, ସେ ତ ବାହାର ଦିନରୁ 2 ବର୍ଷ ପଡ଼ିଛି ଆଉ ଦୀପା ମରା ଦିନରୁ।
ହୁଁ, ମୋ ଆଉ ବୋଉ ସେଠି ବସିକି ଖାଉଛି। ଦେଖନ୍ତୁ, ଏଇଟା ମାମୁନି ଘର। ମାମୁନି କ'ଣ କରୁଛି, ଚାଲନ୍ତୁ ଦେଖିବା। କାଇଁ ପଳେଇଲା?
ପଳେଇଲା କାହିଁକି? ବାଧ୍ୟ କଲା।
ତା ଶାଶୁ ବାଧ୍ୟ କଲା କାହିଁକି?
କାହିଁକି ତା ଶାଶୁ କହିଲା ପୁଲି ଯାଇଥିଲା।
ହଁ।
ଶାଶୁ କହିଲା ପୁଲି ଯାଇକି ଶାଶୁ ଘରକୁ।
ଓହୋ, ଏଇ କଥା କହିଲା ଯେ ସେଥିପାଇଁ ନୂତନ ଦେଇ ପଳେଇଲା। ଓହୋ, ନୂତନ ଦେଇ ପଳେଇଲା। ତୁ ତତେ କିଛି ଦେଲାନି? କୁରକୁରି ଦେଇନି?
ଶାଶୁ ଘରୁ ଯାଇଥିଲା, ଆଲି ନେଇଥିଲା।
କିଛି ଆଣିନଥିଲା ତୋ ପାଇଁ? ତୋ ପାଇଁ କୁରକୁରି ନଥିଲା?
ଯାଇଛି।
ହଁ।
ଯାଇକି କୁକୁରି ଆଣିଛି।
କିଏ?
ନା।
ଉତ୍ତନ କୁରକୁରି ଆଣିଲା ତୋ ପାଇଁ?
ହଁ।
ଓହୋ।
କଣ କରୁଛି?
ତୁ କ'ଣ ଖାଇଛୁ ବା?
ନା।
ଉନା ଖାଇଛୁ। ଆଚ୍ଛା, କ'ଣ ପକେଇଛୁ? ଗୋଟେ ଭଲ ଭ୍ୟାନିଟିଟେ ପକେଇଛୁ।
ଆଉ ପୁନା।
ପୁରୁଣା ଭ୍ୟାନିଟି।
ଭୋଜି ପାଇଁ ସମସ୍ତେ କଟାକଟିରେ ବ୍ୟସ୍ତ। ଦେଖନ୍ତୁ, ଲିଟୁ ଭାଇ ସେଠି ବସି ଆଳୁ କାଟୁଛି। ଜଗା ଆମର ଏଠି ପିଆଜ ଛଡ଼ଉଛି ବସିକିରି। ଗନ ଭାଇ ବି ସେଠି ବସି ଆଳୁ କାଟୁଛନ୍ତି। କାଳିଆ ଦା ବସିକିରି ଦେଖନ୍ତୁ ସେଠି ଦେଶୀ ଆଳୁ କାଟୁଛନ୍ତି। ସମସ୍ତେ ପୁରା ଲାଗିଛନ୍ତି, ଲାଗି ପଡ଼ିଛନ୍ତି ଜଲ୍ଦି କାଟିବାରେ। କେମିତି ଜଲ୍ଦି ରୋଷେଇ ହେଲେ ପୁରା ମାଛ ଘଣ୍ଟା ଖିଆ ହେବ। ମୋର ବି ଇଚ୍ଛା ହେଲାଣି ଜଲ୍ଦି ରୋଷେଇ ହେଲେ ମାଛ ମୋର ଖାଇବି। ଏଇଟା କଂଗ୍ରେସ ତରଫରୁ ଆମ ଗାଁରେ ଆଜି ଭୋଜି ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଲେକ୍ସନ୍ ଯୋଗୁରୁ ଆଜି ରୋଷେଇବାସ ଚାଲିଛି, ଭୋଜି ଚାଲିଛି ଗାଁରେ। ତ ସେଠି ସୁଭାଇ ଦେଖନ୍ତୁ କେମିତି ଚାଉଳ ଧୋଉଛି। ଏଠି କାଳିଆ କୁଣ୍ଡ ନେଇକି ଆଉଛି। ଏଠି ରୋଷେଇଆ ଭାଇମାନେ ମାଛ ଛାଣୁଛନ୍ତି। ଦେଖନ୍ତୁ, ସେଠି ସବୁ ମସଲା ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ଆରମ୍ଭ ହେଇଗଲାଣି। ଓଡ଼ିଆ କହୁଛୁ? କ'ଣଟେ କହୁନୁ, କହ। ଓଡ଼ିଆ କହୁଛୁ? ଏତେ ମନ ଦୁଃଖ କାଇଁ ହଉଛୁ? ଖାଇବାକୁ ଡାକି ନାହାନ୍ତି? ଦେଖନ୍ତୁ, ଆମ କିଛି ନାହାନ୍ତି, ଖାଇବାକୁ ଡାକି ନାହାନ୍ତି ବୋଲି କି ଦଳ ବିକଳ ହଉଛି ରେ। ପେଟରେ ମୂଷା ଦୌଡ଼ି।
ଜାପି ଦେବୁ କଣ ଖାଇବାକୁ ଡାକି ନାହାନ୍ତି? ସଞ୍ଜୁ, କୁଆଡ଼େ ପଳଉଛୁ? କୁଆଡ଼େ ପଳଉଛୁ? ମୋ ମାମୁନି, କ୍ୟୁଟ୍ ମାମୁନି ମୋ ପାଇଁ ଏବେ ପାନ ଭାଙ୍ଗି ଦେଉଛନ୍ତି। ଦେଖନ୍ତୁ, ସେ କେତେ ଛୋଟ ପିଲା, ତା ବୁଦ୍ଧି କେତେ ଦେଖନ୍ତୁ। ପାନ ବାହାର କରି ଚୂନ ମାରିଲାଣି। କ'ଣ ମାମୁନି ମାରୁଛୁ ସେଠି? ହଁ, ସେ କ'ଣ ବା? ସେ କ'ଣ?
ଉନ୍ନତି।
ଉନ।
ଉନ୍ନ ମାରୁଛି।
କୋଉଥିରେ ମାରୁଛୁ?
ଏଇଠି ଆନେ ଉନ୍ନ ମାଲାଏ ପିଜା।
ଦେଖନ୍ତୁ, ମାମୁନି ପାନ ପାଇଁ ଝଗଡ଼ା କରୁଛି ମଞ୍ଜୁ ବୋଉ ସହିତ। ସେ ଦବନି କେବଳ କହି। ଏତେ ଚୂନ ମାର ନାହିଁ, ଚୂନ କଳ ଖାଇଯିବ, କଳ ଖାଇଯିବ। ଏତେ ଚୂନ ମାର ନାହିଁ। ତାପରେ କ'ଣ ପଡ଼ିବ? ଉଣ୍ଡି ପଡ଼ିବ। ଗୁଣ୍ଡି ପରେ?
ପିଠା ମସଲା, ପିଠା ନାହିଁ, ପିଠା ମସଲା ଫଟା କଲେ।
ଖଟ ଘରେ?
ଫଟା କଲେ।
ଫଟା ଘରେ।
ହଁ, ଆଲିବି।
ଆଉ ମିଠା ମସ ଯୋଉ ଗୁଆ ଅଛି, ଗୁଆ?
ବାବୁ ପାଉନି।
ଗୁଆ ପାଉନୁ?
ଆଲିବି, ଆଲିବି।
ହଉ, ଆନୁନୁ, ଖାଇବା ତୋଲ ମୋ ସାଙ୍ଗ ହେଇକି।
କୁକୁଲି ଦେଇଥିଲୁ।
ଇମା କ'ଣ ଦେଇଥିଲା ତତେ?
କୁକୁଲି।
କୁକୁଲ ଦେଇଥିଲୁ ବୋଲି ତୁ ମତେ ପାନ ଦଉଛୁ? ନହେଲେ ଦେଇନଥାନ୍ତୁ?
ନା।
କାହିଁକି ଦେଇନଥାନ୍ତୁ?
ମତେ
ଆଉ ମୋ ପାନରେ ଗୁଆ କାହିଁ?
ତ ଗୁଆ।
ହୁଁ।
ଇମା ପାଇଁ ଗୁଆ ପକେଇଦେଲୁ।
କାଇଁ ତା ପାନ କାଇଁ?
ଆମେ ଯାଇକି ଗୁଆ।
ନାଇଁ, ତୁ ଏ ଗୁଆ ଖାନା।
ଗୁଆ ପକେଇଦେ। ନାଇଁ, ଗୁଆ ପକେଇଦେ, ମୋ ଇମା ଗୁଆ ପକେଇଦେ। ଆରେ ଏତେ ଦେଖୁଲୁ।
ନାଇଁ, ମୋ ଝିଅ ଖାଇବନି। ମୋ ଝିଅ ଭଲ ଗୁଆ ଦେବି।
ଆଉ ପିଜାକୁ ଦିଅ, ପିଜାକୁ ଦିଅ।
ପିଜା ଖାଇବେନି।
ଆଉ ପିଜା ତ ସାଙ୍ଗଟି।
ନାଇଁ, ମୁଁ ତାକୁ ଦେବି ଆମ ଘରେ।
ପିଜା ତ ସାଙ୍ଗଟି, ଦବୁନି?
ନେ।
ମତେ ଅମ୍ବଳା ଆମ୍ବଳା
ନାଇଁ, ସେ ଏଇଠି ଖାଇବନି। ନାଇଁ, ସେ ଖାଇବନି। ମୁଁ ସାଡ଼େ ଭାଙ୍ଗିକି ଦେବି ମୋ ଝିଅ।
ମୁଁ ହେବିନି, ଯାଉନି, ବାଧ୍ୟ କରନା।
ବାଧ୍ୟ କରନା।
ଥରେ ଦେଲୁ ଏଇଟା।
ଥରେ ପାନ।
ହଁ, ଏଇଠି ପାନ। ହୁଁ, ଅଳ୍ପ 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 ଅଳ୍ପ। ଏ କେତେ ମିଠା ପକଉଛ?
ଅପାଟି ପକେଇଲି।
ଅଳ୍ପ ପକାଅ।
ମୁଁ ପକେଇଲି।
ହଁ, ତାପରେ ସେ କ'ଣ?
ଏଇଟା କଣ?
ସେଇଟା କ'ଣ?
ଖଇଲ।
ସେଟା ଖଇର। ଥାଉ ଥାଉ ଥାଉ। ତାପରେ ଗୁଆ।
ଆକଲ ବେ ଆକଲ ଆଇଲେ ପାରା ବାଟେ ଆକଲ ଆଇଲେ ଗୁଆ ଆଣିଲେ।
ମାଙ୍କଡ଼ କୋଉଠି ଅଛି?
କି ଆଇଲେ ଏଇଠି ଗଲା ଗୁଆ ଆଣିଲ।
ବୋଉ ଗୁଡ଼ାକ।
ମତେ ଖଣ୍ଡେ ଦଉନୁ ପାନ।
ମୁଁ ଖାଉ, ମୁଁ ଭାଗ୍ୟ ଯାଉଛି।
ଆଉ ଦେ, ମତେ ଦେ।
ମୁଁ ଆଉ ଟିକେ।
ଦେଖନ୍ତୁ, ଆଜି ଆମ ମାମୁନି ପାନ ଦୋକାନ ଖୋଲିଛି।
ଆଜ୍ଞା, ତୁ ଆମ କତିରୁ ପାନ ଖାଉ, କାଇଁ ଖାଉନୁ?
ତୁ କହିଲୁ ମନ ନାହିଁ।
ଆଁ?
ମିଠା ମସଲା ନା କଣ ବେ? ତାକୁ ମାରିଦଉ। ପାନ ଆଉ ନାହିଁ ବା ବାପା ଖାଇବାକୁ।
ମୁଁ ଖାଇବି।
ଆସନ୍ତୁ ଦେଖିବା ଆମ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ଆମ ରାଧାକୃଷ୍ଣ ମନ୍ଦିର। ଏଠି ଲୋକ ବହୁତ ଭିଡ଼ ହୁଅନ୍ତି, କାହିଁକିନା ଆଖପାଖରେ ଦେଖିବାକୁ ମିଳେନି ରାଧାକୃଷ୍ଣ ମନ୍ଦିର। କିନ୍ତୁ ଆଜି ବହୁତ ଫାଙ୍କା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମନ୍ଦିରକୁ ଆସି କେତେ ଶାନ୍ତି ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ଆମ ଗାଁ ସ୍କୁଲ। ଇଏ 1962 ମସିହାରେ ସ୍ଥାପିତ ହୋଇଥିଲା। ଏଠି ଆମେ ଛୋଟବେଳେ ପଢ଼ୁଥିଲୁ, ତ ଏଠି ବହୁତ ମଜାମସ୍ତି କରୁଥିଲୁ।
ଦେଖିକି ଦେଖନ୍ତୁ ଆମ ଗାଁ ସ୍କୁଲ। ଗାଁର ପାଣି ପବନ ପୁରା ନିଆରା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ବଡ଼ ପୋଖରୀ। ଦେଖନ୍ତୁ କେତେ ନଡ଼ିଆ ଗଛ ଲାଗିଛି ଆମର। ଦେଖନ୍ତୁ, ଛୋଟବେଳେ ଏଇଠି ଆସି କେତେ ମସ୍ତି କରୁଥିଲୁ, ସବୁ ମନେ ପଡ଼ିଯାଉଛି। ଦେଖନ୍ତୁ।
ଏଇଟା ଆସେ।
ସଞ୍ଜୁ, କୁଆଡ଼େ ଆଇଥିଲୁ ବା?
ଏଇ ପଥର ପଳେଇ କଣ।
ସରତାଇ କଣ ମେଣ୍ଢା ଚରଉଛ?
ଦେଖନ୍ତୁ କେତେ ଆକାଶିଆ ଗଛ ଲାଗିଛି ଆମର।
ଏ କଣ ଏତିକି ମେଣ୍ଢା ତଥାଇ ଆଉ ନାହାନ୍ତି? କ'ଣ ମୋର ବୋଟ ଇଆଡ଼େ। କ'ଣ ଖାଇକି ଆସିଛ ନା ଏମିତି ସେମିତି ଅଛ?
ନାଇଁ, ମୁଁ ଖାଇକି ଆସିନି, ଧାନ ବାଡ଼ି ଆଉଥିଲା, ମୁଁ ଆଇଛି ଖାଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟବେଳେ ଏଇଠି ଆମେ କେତେ ମଜା କରୁଥିଲୁ, ଫିଷ୍ଟ କରୁଥିଲୁ ସମସ୍ତେ ସାଙ୍ଗସାଥିମାନେ ଏଇ ବଣରେ ବଣଭୋଜି କରୁଥିଲୁ।
ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଏଇଠୁ ମୁଁ ବ୍ଲଗ୍ ଶେଷ କରୁଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।